ସୁର ଏବେ ମାନସିକ ସ୍ତରରେ ନା କଂଗ୍ରେସରେ ଅଛନ୍ତି ନା ବିଜେଡ଼ିରେ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ପୁତ୍ର ପାର୍ଟିରେ ଅଛନ୍ତି। ଯେଉଁ ଦୁଇ ପୁଅ ବର୍ତ୍ତମାନ ନିର୍ବାଚନରେ ଜଣେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇସାରିଲେଣି, ଆଉ ଜଣେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଦେଖନ୍ତୁ, କଂଗ୍ରେସର ଯିଏ ବରିଷ୍ଠ ନେତା ଅଛନ୍ତି ସୁରେଶ କୁମାର ରାଉତରାୟ, ଜଣେ ବରିଷ୍ଠ ନେତା ଏବଂ ଭୁବନେଶ୍ୱରରେ ସେ କେବଳ ରାଜନୈତିକ ବ୍ୟକ୍ତି ନୁହେଁ, ଜଣେ ସାମାଜିକ ବ୍ୟକ୍ତିତ୍ୱ ହିସାବରେ ବେଶ ତାଙ୍କର ପରିଚୟ ରହିଛି। ପରୋପକାରୀ, ଜନହିତ କଲ୍ୟାଣକାରୀ ଜଣେ ସେ ବ୍ୟକ୍ତି। କିନ୍ତୁ ଯେତେବେଳେ ଏ ଚଳିତ ନିର୍ବାଚନ ଆମେ ଦେଖୁଛେ, ତାଙ୍କର ଭୂମିକା କ'ଣ ରାଜ୍ୟବାସୀ ଷ୍ଟଡି କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ କନଫ୍ୟୁଜ୍ ହେଉଛନ୍ତି ଯେ ସୁର ଏବେ କେଉଁଠି। ଯଦି ଆପଣ ସୁରଙ୍କର ପ୍ରତିଦିନ ବୟାନ ଦେଖିବେ ବିଭିନ୍ନ ଗଣମାଧ୍ୟମରେ, ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ହେଉ କିମ୍ବା ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ, ତ ସିଏ ଯେଉଁ ବାର୍ତ୍ତା ଦେଉଛନ୍ତି ସମସ୍ତେ ତାକୁ କିଛି ଗୋଟେ ସମସ୍ତଙ୍କ ପାଇଁ ସେ ଗୋଟେ ଦୁର୍ବୋଧ୍ୟ ରହୁଛି। କିନ୍ତୁ ତାକୁ ତାଙ୍କର ସେ ଯେଉଁ ଲାଇନ୍ସକୁ ଯଦି ବୁଝିବାକୁ ଚେଷ୍ଟା କରିବେ, ଯେଉଁଟାକୁ ଇଂରାଜୀରେ କହନ୍ତି ବିଟୱିନ୍ ଦି ଲାଇନ୍ସ, ତା ଭିତରୁ ଗୋଟିଏ କଥା ସାମ୍ନାକୁ ଆସୁଛି, ସୁର ଏବେ ମାନସିକ ସ୍ତରରେ ନା କଂଗ୍ରେସରେ ଅଛନ୍ତି ନା ବିଜେଡ଼ିରେ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ପୁତ୍ର ପାର୍ଟିରେ ଅଛନ୍ତି। ଯେଉଁ ଦୁଇ ପୁଅ ବର୍ତ୍ତମାନ ନିର୍ବାଚନରେ ଜଣେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇସାରିଲେଣି, ଆଉ ଜଣେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ପୁତ୍ର ମନସ୍କ ଅଛନ୍ତି। ଦୁଇ ପୁଅଙ୍କ ବ୍ୟତୀତ ତାଙ୍କୁ ଦୁନିଆରେ ଆଉ ବର୍ତ୍ତମାନ କିଛି ଦିଶୁଥିଲା ଭଳି ଅନୁମାନ କରାଯାଉନାହିଁ। କିଛି ସମୟ ପୂର୍ବରୁ ସିଏ ଗଣମାଧ୍ୟମରେ ତାଙ୍କର ବାଇଟ୍ ରଖୁଥିଲେ। ସେ ବାଇଟ୍ରେ ସେ ଗୋଟେ କଥା କହିଲେ ଯେ ତାଙ୍କର ଦୁଇ ପୁଅ ଯୁଆଡ଼େ ଥିବେ ତାଙ୍କର ଆଶୀର୍ବାଦ ଥିବ, ସେ ବିଜେଡ଼ି ପାଇଁ ପ୍ରଚାର କରିବେ ନାହିଁ କି କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ। ତାଙ୍କର ଏଇ ଉକ୍ତିଟା ସିଧାସଳଖ ପ୍ରମାଣିତ କଲା ଯେ ସେ କଂଗ୍ରେସରେ ସେ ମାନସିକ ସ୍ତରରେ ନାହାନ୍ତି କିମ୍ବା ଆପଣଙ୍କର ଶାରୀରିକ ସ୍ତରରେ ନାହାନ୍ତି। Same is the case with BJD. ସେ କହିଲେ ଯେ ପୁଅଙ୍କର ସହିତ ସେ ରହିବେ, ଏକଥା କହିଲେ। ତ ଏଠୁ ଗୋଟିଏ କଥା ଅନୁମାନ କରାଗଲା ଯେ ତାଙ୍କର ପୁଅ ଯୁଆଡ଼େ ଯିବେ ସେ ସିଆଡ଼େ ଯିବେ ଏବଂ ଯେଉଁ ପୁଅ ଯେଉଁ ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରୁନା କାହିଁକି, ସେ ବର୍ତ୍ତମାନ ତାଙ୍କରି ସହିତ ମାନସିକ ସ୍ତରରେ ଶାରୀରିକ ସ୍ତରରେ ରହିବେ। ମୋଟାମୋଟି ଭାବରେ ଯଦି ଗୋଟିଏ ସେଣ୍ଟେନ୍ସରେ କହିବା, ସୁରଙ୍କ ପାଇଁ ତାଙ୍କର ବର୍ତ୍ତମାନ ପରିବାର ହିଁ ତାଙ୍କର ପାର୍ଟି, ତାଙ୍କର ପୁତ୍ର ମନସ୍କ ହିଁ ତାଙ୍କର ବର୍ତ୍ତମାନ ତାଙ୍କର ଶାରୀରିକ ସ୍ଥିତି, ମାନସିକ ସ୍ଥିତି। ନା ଦେଖନ୍ତୁ, ଆମଦାନୀ ନେତା ଆମେ ଯେଉଁଟା କହୁଛେ, ଏଇଟା ଗୋଟେ ଦଳ ବଦଳ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆକୁ ଯେତିକି ଜୋରସୋରରେ ଆଲୋଚନା କରାଯାଉଛି ସେତିକି ଜୋରସୋରରେ ଆଲୋଚନା କରାଯିବାର ଆବଶ୍ୟକତା ନାହିଁ। କାହିଁକି 1967 ମସିହାରୁ ଆମେ ଦେଖୁଛେ ଭାରତୀୟ ରାଜନୀତିରେ ଦଳ ବଦଳ ଗୋଟେ ବଡ଼ ପରମ୍ପରା। ଯେଉଁ ସମୟରେ ଆପଣ ଦେଖିବେ ଗୟାଲାଲ ଯିଏ ହରିୟାଣାର ଆପଣଙ୍କର ଥିଲେ MLA ଥିଲେ, ଗୋଟେ 15 ଦିନ ଭିତରେ ତିନି ତିନି ଥର ସେ ଦଳ ଚେଞ୍ଜ କରିଥିଲେ। ସେଇଦିନଠାରୁ ଆମେ ଯେତେବେଳେ ସାମ୍ବାଦିକତା କରୁଛେ, ରାଜନୀତି ଇତିହାସ ପଢ଼ୁଛେ, ଗୟାଲାଲଙ୍କର ଚରିତ୍ର ସେ ଦଳ ବଦଳର କାହାଣୀ କଥା ହିଁ କୁହେ। ତ ଅତୀତରେ ଆମେ ଦେଖିଥିଲେ ସବୁଠୁ ବଡ଼ ଦଳ ବଦଳ ଯଦି ଆମେ କହିବା ଓଡ଼ିଶା ରାଜନୀତିରେ ଗତ 25 ବର୍ଷ ଭିତରେ, ସେଇଟା ହେଉଛି ଭୂପିନ୍ଦର ସିଂର, ଯିଏ ହେଉଛନ୍ତି ଲିଡର ଅଫ୍ the opposition. ସକାଳେ ପ୍ରେସ୍ କନଫରେନ୍ସ କରୁଛନ୍ତି, ସରକାରଙ୍କୁ ଗାଳି ଦେଉଛନ୍ତି, ସନ୍ଧ୍ୟାରେ ଯାଇ ଟିକେଟ୍ ପାଇଁ ନବୀନ ନିବାସରେ ଛିଡ଼ା ହେଉଛନ୍ତି। ତ ସମସ୍ତେ ଦଳ ବଦଳ କରନ୍ତି, କିନ୍ତୁ ଏତେ ବଡ଼ ଷ୍ଟାଚ୍ୟୁର ନେତା ଯେତେବେଳେ ଦଳ ବଦଳ କରୁଛନ୍ତି, ତେଣୁକରି ଓଡ଼ିଶା ରାଜନୀତିରେ ତାଠାରୁ ବଡ଼ ଧରଣର ରାଜନୀତି ଏତେ ଗଲା 3 ଦଶନ୍ଧି ଭିତରେ ଗୋଟେ ବଡ଼ ଧରଣର କେବେ ଦଳ ବଦଳ ହେଇନାହିଁ। ତ ଏଥରକ ଦଳ ବଦଳ କାହିଁକି ଏତେ ପରିମାଣର ହେଉଛି ଯଦି ପଚାରିବେ, ତାର ଗୋଟିଏ ଉତ୍ତର ହେଉଛି ଯେ ବର୍ତ୍ତମାନ ଓଡ଼ିଶା ରାଜନୀତି ଗୋଟେ ଟ୍ରାନଜିସନ୍ ଫେଜ୍ରେ, ଅର୍ଥାତ୍ ଗୋଟିଏ ସ୍ଥିତିରୁ ଆଉ ଗୋଟେ ସ୍ଥିତିକୁ ଗତି କରୁଛି। ସ୍ଥିତି ହେଉଛି ଏଇଆ ଯେ ବିଜୁ ଜନତା ଦଳ ଯିଏ ନିରଙ୍କୁଶ ଭାବରେ ବର୍ତ୍ତମାନ ଶାସନ କରିଆସିଛି ଏପର୍ଯ୍ୟନ୍ତ, ତାର ଟ୍ରାନଜିସନ୍ ହେଉଛି। ଆମେ ଦେଖିଲେ ଯେତେବେଳେ 97 ମସିହାରେ ଦଳ ଗଠନ ହେଲା, ତାପରେ ଆପଣ ଦେଖିବେ 97ରୁ 2000 ପର୍ଯ୍ୟନ୍ତ ବିଜୟ ମହାପାତ୍ର ତାର ସର୍ବେସର୍ବା ଥିଲେ। 2000ରୁ 2002 ପର୍ଯ୍ୟନ୍ତ ଆମେ କହିପାରିବା ନବୀନ ପଟ୍ଟନାୟକ ତାର ମାନେ କହିପାରିବା ସିଏ ହିଁ କଣ୍ଟ୍ରୋଲ କରୁଥିଲେ। 2002ରେ ପ୍ୟାରୀ ମହାପାତ୍ରଙ୍କର ଏଣ୍ଟ୍ରି ହେଲା ବିଜୁ ଜନତା ଦଳକୁ। 2002ରୁ ସେ 11 ପର୍ଯ୍ୟନ୍ତ ପାଖାପାଖି ସିଏ ନିୟନ୍ତ୍ରଣ କଲେ। 2001ରୁ ଧୀରେ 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 2011ରୁ ଧୀରେ ଧୀରେ ବିକେ ପାଣ୍ଡିଆନଙ୍କର ପରୋକ୍ଷ ପ୍ରତ୍ୟକ୍ଷ ତା ଦେହରେ ସମ୍ପୃକ୍ତି ଆସିଲା ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେ ସିଏ ହିଁ କିଛି ସିଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛନ୍ତି। ତ ଆ ଭିତରେ ଦେଖିବେ ଯେ ଏଇ ଯେଉଁ 24 ବର୍ଷ ଭିତରେ ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ ଫାର୍ଷ୍ଟ ଜେନେରେସନ୍, ସେମାନେ ବର୍ତ୍ତମାନ ତା ଭିତରୁ 2 ଜଣ ଅଛନ୍ତି, ନବୀନଙ୍କୁ ମିଶାଇଲେ 3 ଜଣ ଅଛନ୍ତି। ସିଏ ହେଲେ ଆପଣଙ୍କର ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କୁ ସେମାନେ ବର୍ତ୍ତମାନ ନିଷ୍କ୍ରିୟ ଅଛନ୍ତି, ସେତେ ସକ୍ରିୟ ନାହାନ୍ତି ବା ତାଙ୍କର ସେତିକି ଆଧିପତ୍ୟ ନାହିଁ ବିଜେଡ଼ିରେ। ତାପରେ ସେକେଣ୍ଡ ଜେନେରେସନ୍ ଯେଉଁଥିରେ ଆପଣ ଅତନୁ ସବ୍ୟସାଚୀ ନାୟକ, ଏ ଆପଣଙ୍କର ପୁଷ୍ପେନ୍ଦ୍ର ସିଂଦେଓ, ସଞ୍ଜୟ ଦାସ ବର୍ମା ଇତ୍ୟାଦି ଇତ୍ୟାଦି ଆସିଲେ, ତ ସେମାନଙ୍କର ଆଧିପତ୍ୟ ବି ବର୍ତ୍ତମାନ ନାହିଁ। ଥାର୍ଡ଼ ଜେନେରେସନ୍ ପ୍ରଣବ ପ୍ରକାଶ ଦାସ ଇତ୍ୟାଦି ଆସିଲେ, ଯାହାଙ୍କର ବର୍ତ୍ତମାନ ଆମେ କହିପାରିବା ସେମାନଙ୍କର ଇମ୍ପୋର୍ଟାନ୍ସ ଯଦି ଦଳରେ ଦେଖିବେ ହାଫ୍ ରହିଛି, ଆଉ half lies with VK Pandian. ତେଣୁକରି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଦଳ ବଦଳ ଏତେ ସଂଖ୍ୟାରେ ହେଉଛି, ଯେ ଆ ଭିତରେ ଏଇ ଯେଉଁ 25 ବର୍ଷ ଭିତରେ ଯିଏ ଦଳରେ 20 ବର୍ଷ 22 ବର୍ଷ ଭିତରେ ଜଏନ୍ କରିଥିଲା ଯେଉଁ ଯୁବକଟି, ତାକୁ ବୟସ ବର୍ତ୍ତମାନ 47, 48, 50, 52, 54, 55 ଭିତରେ ସେମାନେ ଅଛନ୍ତି। ତ ସେମାନେ ଆ ଭିତରେ କିଏ ଜିଲ୍ଲା ପରିଷଦ ହେଇଛି, କିଏ ସରପଞ୍ଚ ହେଇଛି, କିଏ ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛି, କିଏ ତା ଭିତରେ ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ହେଇଛି, କିଏ ଜିଲ୍ଲା ସଭାପତି, ଜିଲ୍ଲା ସେକ୍ରେଟାରୀ, ସେମାନେ ସମସ୍ତେ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ସେମାନେ ଟିକେ ସ୍ୱପ୍ନ ବିଳାସୀ ହେଇଛନ୍ତି, ହେବା ଉଚିତ। ସେମାନେ ଭାବୁଛନ୍ତି ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ MLA material ବା MP material. ତ ସେମାନଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଭାବୁଛନ୍ତି ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଯଦି ଏଇ ଟ୍ରାନଜିସନ୍ ଫେଜ୍ରେ ନୂଆ ସେଟଅପ୍ ମାନେ ଆପଣଙ୍କର ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଏଇ ମାନସ ମଙ୍ଗରାଜ, ଏଇ ଚାରିଜଣଙ୍କ ସେଟଅପ୍ ଭିତରେ ଯଦି ଆମେ ନ ରହିବୁ ଏଇକ୍ଷଣା, ଆଗାମୀ ଦିନରେ ଆମେ ପଲିଟିକାଲି ଇରିଭେଲେଣ୍ଟ ହେଇଯିବୁ, ଅପ୍ରାସଙ୍ଗିକ ହେଇଯିବୁ, ଅପାଙ୍କ୍ତେୟ ହେଇଯିବୁ, ଯାହାଫଳରେ ଆମର ଆଉ ଇମ୍ପୋର୍ଟାନ୍ସ ରହିବନି, ଆମ କ୍ୟାରିୟର ଆଗକୁ ଯାଇପାରିବ ନାହିଁ। ତେଣୁକରି ସେଇ ହିସାବରେ 10,000 ଆପ୍ଲିକେସନ୍ସ ଆସିଥିଲା ବିଜୁ ଜନତା ଦଳ ପାଇଁ। ଆଉ 10,000 ଆପ୍ଲିକେସନ୍ସ ଯଦି ହରିଦେବେ 147ରେ, ତାପରେ 68 ଦଶମିକ ସମଥିଙ୍ଗ ଧରନ୍ତୁ 69ଟା କ୍ୟାଣ୍ଡିଡେଟ୍ ଗୋଟାଏ ଗୋଟେ କନଷ୍ଟିଚୁଏନ୍ସିରେ ଅଛନ୍ତି। 69ଟାରୁ ଆପଣ 60 ଜଣଙ୍କୁ ନୀରବ କରିଦିଅନ୍ତୁ, 8 ଜଣ ନିଶ୍ଚିତ ଭାବରେ ବିଦ୍ରୋହୀ ଭୂମିକାରେ ରହିବେ। ସେ 8 ଜଣରୁ ଆପଣ ଜଣେ ଦୁଇ ଜଣ ସାମ୍ନାସାମ୍ନି ବିଦ୍ରୋହକୁ ଆସିବେ, ଆଉ ମାନେ 7 ଜଣ ପାଖାପାଖି ଗୋଟେ ନୂଆ ପ୍ରକାର ସେମାନେ ଆନ୍ଦୋଳନ କରୁଛନ୍ତି ବା ବିଦ୍ରୋହ କରୁଛନ୍ତି, ଯାହାକୁ କହିବେ ସାଇଲେଣ୍ଟ ବିଦ୍ରୋହ, ରେବେଲିୟନ ବା ନନ୍ କୋଅପରେସନ୍। ତ ସେ ନନ୍ କୋଅପରେସନ୍ ଯୋଗୁଁ ହିଁ ଆପଣଙ୍କର ଦେଖିବେ ଦଳବଦଳ ହେଉଛି, ଓପନ୍ ରେବେଲିୟନ ଯୋଗୁଁ ଦଳବଦଳ ହେଉଛି। ତ ରାଜନୀତିରେ ଏଗୁଡ଼ାକ ସବୁ ସ୍ୱାଭାବିକ ପ୍ରକ୍ରିୟା।
ଟିକେ ସଂକ୍ଷେପରେ ଜାଣିବି, ଆଗରୁ ଏମିତି କେବେ ବଡ଼ ଧରଣ ଦେଖିବାକୁ ମିଳୁଥିଲା କି ଟିକେଟ୍
ଏ 25 ବର୍ଷ ଭିତରେ
କିନ୍ତୁ ଧମକ ଚମକ ବର୍ତ୍ତମାନ ଟିକେଟ୍ ଆମକୁ ଦେବା ଲାଗି ବି ମଧ୍ୟ ଆପଣ ଦେଖୁଥିବେ ଆଜି ମାନେ ରଜନୀକାନ୍ତ ସିଂ ତାଙ୍କର ମଧ୍ୟ ସମର୍ଥକ ଆସିଥିଲେ, ଧମକ ଦେଉଛନ୍ତି। କିଛି ଦିନ ପୂର୍ବରୁ ବରୀର ମଧ୍ୟ ସୁନନ୍ଦାଙ୍କ ସାହୁଙ୍କର ସୁନନ୍ଦାଙ୍କର ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଧମକ ଦେଉଥିଲେ। ଏଇ ଯେଉଁ ଧମକ ଦେବା ଇଏ ତ ବିଜେଡିରେ
ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ଯେଉଁ ଗ୍ରିପ୍ଟା ଥିଲା, ବର୍ତ୍ତମାନ ଏଥର ଲାଗୁଛି ନବୀନ ପଟ୍ଟନାୟକର ଯେଉଁ ଗ୍ରିପ୍ ଥିଲା, ସେ ଗ୍ରିପ୍ଟା ପାର୍ଟି ଉପରେ, ଲୋକଙ୍କ ଉପରେ, ସେ ଗ୍ରିପ୍ ବର୍ତ୍ତମାନ ନାହିଁ। ଭି.କେ. ପାଣ୍ଡିଆନଙ୍କର ଯେଉଁ ଗ୍ରିପ୍ଟା ଥିଲା, ସେ ଗ୍ରିପ୍ଟା ଧୀରେ ଧୀରେ ସେ ଯେତେବେଳେ IAS ପଦରୁ ଯାଇଛନ୍ତି, ସେ ଗ୍ରିପ୍ଟା ଟିକେ ଟିକେ ହୁଗୁଳା ହେଉଛି ଯଦି ନିଷ୍ପକ୍ଷ ଭାବରେ କହିବା। ଇଭେନ୍ ବବିଙ୍କର, ପ୍ରଣବ ପ୍ରକାଶ ଦାସଙ୍କର ସେ ଗ୍ରିପ୍ଟା ବି ବର୍ତ୍ତମାନ ହୁଗୁଳା ହେଉଛି। ତ ବର୍ତ୍ତମାନ ଯେଉଁ କଥା ଆମେ ଟିକେ ପୂର୍ବରୁ ଆଲୋଚନା କଲେ ଯେ ଯେଉଁ ନୂଆ ଟ୍ରାନଜିସନ୍ ହେଉଛି, ସେ ଟ୍ରାନଜିସନ୍ ଫେଜ୍ରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି, ଆଶାୟୀ ଅଛନ୍ତି, ସେମାନେ ନିଜକୁ ଯଦି କୋପ୍ ନ କରାଇ ପାରୁଛନ୍ତି, ଆକୋମୋଡେଟ୍ ନ କରିପାରୁଛନ୍ତି, ସେମାନେ ଜାଣିଛନ୍ତି ତା ଭିତରୁ ଆପଣଙ୍କର ଯଦି 147 ଗଲେ ଆପଣଙ୍କର 9,900 ମାନେ 800 ପାଖାପାଖି ଯେଉଁ ଆଶାୟୀ ରହିଛନ୍ତି, ସେମାନଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ଶୂନ୍ୟକୁ ପଳେଇଯିବ। ତା ଭିତରୁ ତ ଅନ୍ତତଃ ଯେଉଁ 9,800 ଆମେ କହୁଛେ, ଆମେ ଆମ ଫିଗର କହୁନେ, ଏଇଟା ପ୍ରଣବ ପ୍ରକାଶ ଦାସଙ୍କର ଫିଗର, ତା ଭିତରୁ ତ ସେ 9,800 ଭିତରୁ ଆପଣଙ୍କର 100, 200 କି 80 ତ ଆପଣଙ୍କର ସାହସ ଦେଖେଇବେ ବିଦ୍ରୋହ କରିବା ପାଇଁ। ଆଉ ସେଇଟା ଆପଣଙ୍କର ରିଫ୍ଲେକ୍ଟ ହେଉଛି ବର୍ତ୍ତମାନ ରାଜ୍ୟ ରାଜଧାନୀର ରାଜନୀତିରେ ପ୍ଲସ୍ ଜିଲ୍ଲା ସ୍ତରରେ।
ଅନ୍ୟ ଦଳ ଆସିଲେ ତାଙ୍କୁ ଗୁରୁତ୍ୱ ମିଳୁଛି, ଟିକେଟ୍ ବି ମିଳୁଛି।
ତ ଦେଖନ୍ତୁ, ଅନ୍ୟ ସେଇଟା ଆଉ ଗୋଟେ ବର୍ତ୍ତମାନ ଦେଖିବେ ଏଥରକ ବେଶୀ ଦେଖିବାକୁ ମିଳୁଛି ଯେ ଆଜିକା ଡେଟ୍ରେ 24-25 ବର୍ଷ ଭିତରେ ବିଜୁ ଜନତା ଦଳର ଗୋଟେ ହଲୋନେସ୍ ବା ଫମ୍ପାପଣ ଏଇଠି ତ ଏକ୍ସପୋଜ୍ ବା ସାମ୍ନାକୁ ଆସିଲା। ସେ ଫମ୍ପାପଣଟି ହେଉଛି ଏଇଆ ଯେ ଭାରତୀୟ ଜନତା ପାର୍ଟିର ହାଇ ବ୍ରାଣ୍ଡ ଭ୍ୟାଲୁର ଆପଣଙ୍କର MP candidate ଥିଲାବେଳେ ଏଇ 25 ବର୍ଷ ଭିତରେ ସେଇ ହାଇ ଫେସ୍ ଭ୍ୟାଲୁ ସେମାନେ ତିଆରି କରିପାରିଲେ ନାହିଁ MP candidate, ଯାହାଫଳରେ 7 7 ଜଣ ଇମ୍ପୋର୍ଟେଡ଼ ଲିଡର୍ସଙ୍କୁ, ଯାହାକୁ ପଲିଟିକାଲ ସାଇନ୍ସ ଭାଷାରେ କହନ୍ତି ଟର୍ନ କୋଟ୍ସ, ଅର୍ଥାତ୍ ଦଳ ବଦଳକାରୀଙ୍କୁ ଟିକେଟ୍ ଦିଆଯାଇଛି। ତ ଏଥିରୁ ଆପଣ ଅନୁମାନ କରିପାରିବେ ଯେ ବିଜୁ ଜନତା ଦଳରେ, ଏଇଟା ଆଲୋଚନା କରିବାର ପ୍ରକୃଷ୍ଟ ସମୟ, ବିଜୁ ଜନତା ଦଳରେ ଗୋଟେ ରାଜନୈତିକ ବ୍ୟକ୍ତିକୁ ପଲିଟିକାଲ ଷ୍ଟେକ୍ ହାସଲ କରିବା ପାଇଁ, ବ୍ରାଣ୍ଡ ଭ୍ୟାଲୁ ହାସଲ କରିବା ପାଇଁ ଯେତିକି ସୁଯୋଗ ଦରକାର ବୋଧହୁଏ ସେମାନେ ପାଇପାରୁନାହାନ୍ତି, ଯାହାର ଅଭାବ ପରିଲକ୍ଷିତ ହୋଇଛି। ଯାହାଫଳରେ ଅତି ମାନେ କହିପାରିବା ବ୍ୟାକୁଳ ଭାବରେ ଦଳ ବାହାରର ନେତାଙ୍କୁ ଆଣିକରି ଏଠି ଟିକେଟ୍ ଦେଇଛି। ବା ଆପଣଙ୍କର କଂଗ୍ରେସର ଯେଉଁ କଂଗ୍ରେସକୁ ସେମାନେ କହୁଛନ୍ତି ତାଙ୍କର କିଛି ନାହିଁ, ବ୍ରାଣ୍ଡ ଭ୍ୟାଲୁ ନାହିଁ, ସେମାନେ ଗୋଟାଏ ନନ୍ ଏଣ୍ଟିଟି, ତାଙ୍କର ଯେଉଁ ମ୍ୟାଟେରିଆଲ ଅଛନ୍ତି ସେ ମ୍ୟାଟେରିଆଲକୁ ବର୍ତ୍ତମାନ ସେମାନେ ୟୁଜ୍ କରୁଛନ୍ତି ଆଜ୍ ଆପଣଙ୍କର MP materials. ସେଇଥିରୁ ଆପଣ ଜାଣିପାରିବେ ଯାହା ଏପର୍ଯ୍ୟନ୍ତ କହୁଥିଲେ Congress is a non entity, that's not a non entity, that's an entity which has got high value.